ଜିନ୍ଦାବାଦ। ଖୋର୍ଧା ସହରରେ ଲାଗି ରହିଛି ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଟାଉନ ବସଷ୍ଟାଣ୍ଡ ଠାରୁ ଟାଉନ ମଧ୍ୟ ଦେଇ ବେନିୟମ ଭାବେ ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟୀ ଚଳାଉଥିବା ଦୋକାନ ଗୃହଗୁଡ଼ିକୁ ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ଭଙ୍ଗାରୁଜା କରାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ତହସିଲଦାର ଶୁଭେନ୍ଦୁ ସାମଲ, ଆଇଆଇସି ଉମାଶଙ୍କର ସିଂ, ପୌର ଅଧ୍ୟକ୍ଷା ଶ୍ଵେତପଦ୍ମା ଶତପଥୀ, ଏସ୍ଡିପିଓ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟବସାୟୀ ସଂଗଠନ ତରଫରୁ ପ୍ରବଳ ବିରୋଧ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସମସ୍ୟାକୁ ସମାଧାନ ନିମନ୍ତେ ଆଗାମୀ ଦିନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପୌର ଅଧ୍ୟକ୍ଷା ଶ୍ଵେତପଦ୍ମା ଶତପଥୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।